ଛାତ୍ରଛାତ୍ରୀଙ୍କୁ ମିଳୁନି କଲେଜ ତରଫରୁ ମୌଳିକ ସୁବିଧା। ଛାତ୍ରଛାତ୍ରୀଙ୍କ କ୍ଲାସ୍ ପାଇଁ ନାହିଁ ରୁମ୍, ରୁମ୍ରେ ବୁଲୁନି ଫ୍ୟାନ୍। ଗରମ ଭିତରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏହା ସହ ଛାତ୍ରଛାତ୍ରୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ପ୍ରିନ୍ସିପାଲଙ୍କ ନିକଟକୁ ଗଲେ ଦେଉଛନ୍ତି ଗାଳି ଆଉ ଦେଖାଉଛନ୍ତି ନାଲି ଆଖି, ଯାହାର ପ୍ରତିବାଦରେ ଓହ୍ଲାଇଛନ୍ତି ଏବେ ଛାତ୍ରଛାତ୍ରୀ। 2 ଦିନ ହେଲା କଲେଜରେ ହେଉନାହିଁ କ୍ଲାସ୍। ଶ୍ରେଣୀ ବର୍ଜନ କରିବା ସହ କଲେଜ ଗେଟ୍ ବନ୍ଦ କରି ପ୍ରିନ୍ସିପାଲଙ୍କ ବିରୋଧରେ ନାରାବାଜି କରିଛନ୍ତି ଛାତ୍ରଛାତ୍ରୀ।
କଲେଜ ତ ଗୋଟେ ସମସ୍ୟାର ଗନ୍ତାଘର ହେ, ଯେତେ କହିଲେ ବି ତା ସମ୍ପୂର୍ଣ୍ଣ ନି ହୁଏ କେବେ ବି। ଯାହାକି ଯେନ ଦେଖିବ, କ୍ଲାସରୁମ୍ର ଫ୍ୟାନ୍ର ଷ୍ଟାର୍ଟ କରି କରି ୟୁରିନ୍ର ଜାଣା ବି କହ, ସବୁ ହଉଛେ, ସବୁ କଲେଜରେ ସମସ୍ୟା ଅଛେ। ମୁଇଁ ହଉଛେ ଓଡ଼ିଆ ଅନର୍ସର, ଆର୍ ଆମର ମେନ୍ ସମସ୍ୟା ହଉଛେ କି ଆମେ 2022 ମସିହାରେ ଫକୀରମୋହନ ସ୍କଲାରସିପ୍ ଆପ୍ଲାଏ କରିଥିଲୁ। ଏ ପର୍ଯ୍ୟନ୍ତ ତାର କିଛି ବି ପଇସା ଆମ ପାଖକୁ ପହଞ୍ଚି ନାହିଁ କି କିଛି ବି ଅଗ୍ରଗତି ସମ୍ପର୍କରେ ଆମେ ବି ଅବଗତ ନାହୁଁ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଲୋଇସିଂହା ମହାବିଦ୍ୟାଳୟରେ। ଯେକୌଣସି ସମସ୍ୟାର ସମାଧାନ ପାଇଁ ପ୍ରିନ୍ସିପାଲଙ୍କ ନିକଟକୁ ଗଲେ ପ୍ରିନ୍ସିପାଲ ଗୋବିନ୍ଦ ସାହୁ ନିଜ ଷ୍ଟାଫ୍ ଓ ଛାତ୍ରଛାତ୍ରୀମାନଙ୍କୁ ନାଲି ଆଖି ଦେଖାଉଥିବାର ଅଭିଯୋଗ ଆସିଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲାରେ ପାଠପଢ଼ା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଲୋଇସିଂହା ମହାବିଦ୍ୟାଳୟରେ 40 ଜଣ ଟିଚିଂ ଷ୍ଟାଫ୍ ସହ ଯୁକ୍ତ 2 ଓ 3 କଳା, ବିଜ୍ଞାନ ଓ କମର୍ସରେ 1600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଶ୍ରେଣୀ କୋଠରୀ ଓ ଛାତ୍ରୀ କମନ ରୁମ୍ରେ ଲାଇଟ୍, ପଙ୍ଖାର ବ୍ୟବସ୍ଥା କରିବା ପାଇଁ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋବିନ୍ଦ ସାହୁଙ୍କ ପାଖକୁ ଯାଇଥିଲେ। କିନ୍ତୁ ଅଧ୍ୟକ୍ଷ ଉକ୍ତ ସମସ୍ୟାର ସ୍ଥାୟୀ ସମାଧାନ କରିବା ବଦଳରେ ଛାତ୍ରଛାତ୍ରୀଙ୍କୁ ନାଲି ଆଖି ଦେଖାଇଥିବା ଅଭିଯୋଗ ହୋଇଛି।
ଆମର ଯେତେବେଲେ ଫିଜ୍ ବଢ଼େଇ ଦେଇଥିଲେ, ରିଆଡ଼ମିସନ୍ ଫିଜ୍ ଆର ଥର ଥିଲା 2100 ଆଉ ଏଥର ଅଛେ 3500, ତ 1500 ବଢ଼େଇ ଦେଇଛନ୍। ତ ସେଟା ଆମେ କହିଦେଇଥିଲୁ ପ୍ରିନ୍ସିପାଲ୍ ସାର୍ ନିକେ ଯେ ସାର୍ କହିଥିଲେ କି 5Tର 10,000 ଯେନ୍ ଆସିଛେ, ହେଥିର୍ଲାଗି ତମରଟା ବଢ଼େଇ ଦେଇଛନ୍ କହିଥିଲେ। ଆଉ ହେନ୍ତା ସବୁ ବେଲେ ମିସବିହେଭ୍ କଲା ବାଇ କଥା କହୁଛନ୍। କେନି ସାର୍ ମ୍ୟାଡ଼ାମକୁ ତ ରେସପେକ୍ଟ ନି ଦେବାର୍ ଆର୍ ଷ୍ଟୁଡେଣ୍ଟମାନଙ୍କୁ ବି କିଛି ରେସପେକ୍ଟ ନି ଦେବାର୍।
ଏପରିକି ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଏଭଳି ଆଚରଣର ଶିକାର ହେବା ଯୋଗୁଁ ଗତ 2 ଦିନ ହେଲା ଶ୍ରେଣୀ ବର୍ଜନ କରିଛନ୍ତି, ଯାହାଫଳରେ ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି।
ବିଭିନ୍ନ ସମୟରେ ପ୍ରିନ୍ସିପାଲଙ୍କୁ ବିଭିନ୍ନ ଷ୍ଟାଫ୍ ମେମ୍ବର ତାଙ୍କର ସୁବିଧା ଅସୁବିଧା କଥା କହି ଆସିଛନ୍। କ୍ଲାସରୁମ୍ରେ କାଣା କାଣା ପ୍ରୋବ୍ଲେମ୍ ହେଉଛି, ପିଲାମାନେ ବି ସେ ପ୍ରୋବ୍ଲେମ୍ ଫେସ୍ କରୁଛନ୍, ଟିଚର୍ମାନେ ବି ସେ ପ୍ରୋବ୍ଲେମ୍ ଫେସ୍ କରୁଛନ୍। ତ ଆମର ଏନ୍ତା କେତେଟା ରୁମ୍ ଅଛି ଯେନ୍ଟାକି ଆମେ ପ୍ରତିଦିନ କ୍ଲାସ୍ କରବା ଲାଗି ବାଧ୍ୟ ହେଉଛୁଁ। ସେନେ ଇଲେକ୍ଟ୍ରିଫିକେସନ୍ ନାଇଁନ, ପ୍ରବଳ ଗରମ ହେଉଛେ। ସେନୁ ଚାରିଟା କ୍ଲାସ୍ କରିକିରି ଫିରିକିରି କମନ୍ ରୁମ୍ରେ ବସିଲା, କମନ୍ ରୁମ୍ର ଅବସ୍ଥା ବହୁତ ଖରାପ। ବୋଲେ ଏତେ ଦୁରବସ୍ଥାରେ ଆମେ ବାରମ୍ବାର କହିଲା ପରେ ବି ପ୍ରିନ୍ସିପାଲ ନାଇଁ ଶୁଣିଲେ।
ଉକ୍ତ ଘଟଣାକୁ ନେଇ ଆଜି କଲେଜ ପରିସରରେ ପରିଚାଳନା କମିଟିର ଏକ ବୈଠକ ସଭାନେତ୍ରୀ ପୁଷ୍ପାଞ୍ଜଳି ମିଶ୍ରଙ୍କ ସଭାପତିତ୍ୱରେ ବସିଥିଲା। ବୈଠକ ପରେ ସବୁ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବା ସହ ଆସନ୍ତାକାଲିଠାରୁ ପାଠପଢ଼ା ସ୍ୱାଭାବିକ ହେବ ବୋଲି କହିଥିଲେ ପରିଚାଳନା କମିଟି ସଭାନେତ୍ରୀ।
ଆମର GB meeting ଡକେଇଛୁ ସମସ୍ତଙ୍କର ଇଏରେ, ଆଉ ମିଟିଂରେ ଆମର ସବୁ ଫଇସଲା ହେଇଛି ଯେ ଷ୍ଟାଫ୍ ସମସ୍ତଙ୍କୁ ଡକେଇ କରି, teaching staff, non teaching staff ସମସ୍ତେ ପ୍ରେଜେନ୍ସରେ ଆମର ସବୁ ଡିସ୍କସନ୍ ହେଲା। ଯାହା ପ୍ରୋବ୍ଲେମ୍ ଥିଲା ଆମେ ସବୁ ସଲ୍ଭ କରିବୁ ବୋଲିକରି ସେମାନେ।
ସେପଟେ ପ୍ରିନ୍ସିପାଲ କହିଛନ୍ତି ଯେ ପିଲାଙ୍କୁ ଯେଉଁ କାମ ପାଇଁ ମୁଁ ବାରଣ କରିଛି, ସେହି କାମ ସେମାନେ କରିଥାନ୍ତି, ଯେଉଁଥିପାଇଁ ଏଭଳି ମିଥ୍ୟା ଅଭିଯୋଗ ମୋ ନାଁରେ ଆଣିଛନ୍ତି।
ଯେନ୍ଟା ଦୁର୍ବ୍ୟବହାର କଥା କହୁଛ, ମୁଇଁ କେତେଟା କହିଛେ, ଯଦି ଜିନ୍ସ ପ୍ୟାଣ୍ଟ ପିନ୍ଧିକରି ଆବେ ସେମାନକେ ଆଲାଉ ନାଇଁ ସେ କଲେଜ ଭିତରେ। ସେମାନକେ ମୁଇଁ ମନା କରୁଛେ। ମନା ଭିତରେ ରଖିଲେ ସେମାନେ ଫେର୍ ବାହାର କରି କରି ତାଙ୍କର ହାତ ଲାଗୁଥିସି। ଆଉ ଯେତେବେଳେ ସିଜ୍ କରସି, ତାଙ୍କର ବାପା ମା ଯିଏ ଆସିଲେ ତାଙ୍କୁ ଦେସି, ତାଙ୍କୁ ମୁଇଁ ନାଇଁ ଦିଏ। ସେଟା ତାଙ୍କୁ ବହୁତ ବାଧୁଛି।
ବଲାଙ୍ଗୀରରୁ ମହେଶ କରଙ୍କ report, Odisha Bhaskar.
Mahadev Greens Luxury Apartments visit today.